ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ଅଧ୍ୟାୟ। କଟକ ଏସ୍ସିବି ମେଡିକାଲରେ ବ୍ୟୟବହୁଳ ଏକ୍ମୋ ଚିକିତ୍ସାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, କେହି ପଡ଼ିବେନି ଅସୁବିଧାରେ, ମିଳିବ ମାଗଣା ସେବା। ପ୍ରସ୍ତୁତ ରହିଛି 9ଟି ମେସିନ୍। ତୃତୀୟ ଲହର ପାଇଁ ସତର୍କ ରହିବାକୁ ଅପିଲ। ମହାରାଜ ନୁହେଁ, ଠକଙ୍କ ସର୍ଦ୍ଦାର ସ୍ୱାମୀ ବିଜୟାନନ୍ଦ। ଗିରଫ ପରେ ଫିଟୁଛି ନୂଆ ନୂଆ ଠକେଇର ଗୁମର। ଫୋନ୍ରୁ ମିଳୁଛି ସୁରାଗ, ଲାଗିଛି ଭିଡିଓ ପ୍ରମାଣ। ପୁଣି ଏକ ଘରୋଇ ବ୍ୟାଙ୍କରେ 12 ଲକ୍ଷ ଟଙ୍କା ଫ୍ରିଜ୍ କଲା ଇଓଡବ୍ଲ୍ୟୁ। ସ୍କାନରରେ ଓଟିଡିସିର ନିର୍ଦ୍ଦେଶକଙ୍କ ଫେକ୍ ପିଏ ଏବଂ କ୍ଲର୍କ। ସୈନିକଙ୍କୁ ବାସୋପଯୋଗୀ ଜମି ଯୋଗାଇବା ନାଁରେ ଠକେଇ ଘଟଣା। ଅଭିଯୁକ୍ତ ରାକେଶ ରାଣା ଏବଂ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଦୋଷୀ ସାବ୍ୟସ୍ତ। କଟକ ସ୍ୱତନ୍ତ୍ର ଓପିଆଇଡି କୋର୍ଟଙ୍କ ରାୟ। ଉଭୟଙ୍କୁ 5 ବର୍ଷ ସଶ୍ରମ କାରାଦଣ୍ଡ ସହ 1 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଆଦେଶ। 19 କୋଟି ଠକେଇ ଅଭିଯୋଗ। ରାଉରକେଲା ମାଲଗୋଦାମ ଅଞ୍ଚଳରେ ଚାଞ୍ଚଲ୍ୟ। ଚାକିରି ନାଁରେ ଏମ୍ସିଏ ଶେଷ ବର୍ଷ ଛାତ୍ରୀଙ୍କୁ ଅପହରଣ ଅଭିଯୋଗ। ଗତ 24 ତାରିଖରୁ ନିଖୋଜ ନେଇ ଥାନାରେ ଏତଲା। ମୋବାଇଲ ସୁଇଚ୍ ଅଫ୍। ଭୁବନେଶ୍ୱରରୁ ସିମ୍ ଠାବ। ତଦନ୍ତ କରୁଛି ଉଦିତନଗର ପୋଲିସ। ଘରେ ଘରେ ପହଞ୍ଚିବ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ପ୍ରୟାସ। ଭୁବନେଶ୍ୱର ଜିଲ୍ଲା ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ପର୍ଯ୍ୟବେକ୍ଷକ। ମୁଖ୍ୟମନ୍ତ୍ରୀଙ୍କ ପଦାଙ୍କ ଅନୁସରଣ କରି ଚାଲିବାକୁ ପରାମର୍ଶ। ବଢୁଛି ମୋ ଖତର ଚାହିଦା। ବର୍ଜ୍ୟ ପଦାର୍ଥରୁ ଜୈବିକ ସାର ପ୍ରସ୍ତୁତ କରୁଛି ବିଏମ୍ସି। ଉଭୟ ସରକାରୀ ଏବଂ ବେସରକାରୀ ସ୍ତରରେ ହେଉଛି ବ୍ୟବହାର। ମିଳୁଛି ଅଧିକ ରାଜସ୍ୱ। ଅଧିକ ବିକ୍ରୟ କେନ୍ଦ୍ର ଖୋଲିବାକୁ ଦାବି। 43ଟି ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ମଧ୍ୟରୁ 20ଟି ହୋଇଛି କାର୍ଯ୍ୟକ୍ଷମ। 2019-20 ପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଘୋଷଣା। ନିର୍ଦ୍ଦେଶକ ଅନନ୍ତ ମହାପାତ୍ର ଏବଂ ନୃତ୍ୟଶିଳ୍ପୀ କୁମକୁମ ମହାନ୍ତିଙ୍କୁ କରାଯିବ ସମ୍ମାନିତ। 2 ବର୍ଷ ଏକାଡେମୀ ପୁରସ୍କାର ପାଇଁ ମନୋନୀତ କଳାକାରଙ୍କ ନାଁ ଘୋଷଣା। 16ଟି ବର୍ଗରେ 32 ଜଣ କଳାକାର ପାଇବେ ଏକାଡେମୀ ପୁରସ୍କାର। ଶ୍ରୀମନ୍ଦିର ପରେ ଝଟକିବ ଶ୍ରୀଲିଙ୍ଗରାଜଙ୍କ ମନ୍ଦିର। ରୂପାରେ ଛାଉଣି ହେବ ସିଂହଦ୍ୱାର ମୁଖ୍ୟ କବାଟ। ଅନୁଧ୍ୟାନ କଲେ ବିଏମ୍ସି କମିଶନର ଏବଂ ଏଏସ୍ଆଇ ଟିମ୍। ମନ୍ଦିର ସୁରକ୍ଷା ନେଇ ବିଭିନ୍ନ ନିଯୋଗ ସହ ଆଲୋଚନା। ମରାମତି ହେବ ନାଟ ମଣ୍ଡପ ଏବଂ ଗର୍ଭଗୃହ। 31ରେ ସର୍ବସାଧାରଣଙ୍କ ପାଇଁ ଖୋଲିବ ମନ୍ଦିର।